ରହିଛି। ବାଲେଶ୍ୱର ଜିଲ୍ଲାର ସୋର ସହରରେ ଚନ୍ଦନ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ସୋର ଛତ୍ରପୁର ରାଧାଗୋବିନ୍ଦ ଜୀଉ ଯୁବ ସଂଘ ତରଫରୁ ଚନ୍ଦନ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ବାସଭବନରୁ ରାଧାକୃଷ୍ଣଙ୍କୁ ବିମାନରେ ଆଣିବା ସହିତ ଏକ ବିରାଟ ପଟୁଆରେ କୀର୍ତ୍ତନ ମାଦଳ ସହ ସହରରେ ବୁଲି ଶେଷରେ ଛତ୍ରପୁର ପୋଖରୀଠାରେ ପହଞ୍ଚି ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ନାବରେ ଠାକୁରଙ୍କୁ ବସାଇ ପରିକ୍ରମା କରିଥିଲେ। ଏହାକୁ ଲୋକମାନେ ବେଶ ଉପଭୋଗ କରିଥିଲେ। ସୋର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ପରଶୁରାମ ଧଡ଼ା ଯୋଗ ଦେବା ସହିତ ଶହ ଶହ ଲୋକ ଯୋଗ ଦେଇ ଚନ୍ଦନ ଯାତ୍ରା ଦେଖିଥିଲେ। ଏଥିସହିତ ମେଲୋଡି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଚନ୍ଦନ ଯାତ୍ରାକୁ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା ଏବଂ ଶାନ୍ତି ଶୃଙ୍ଖଳା ସହ ଏହି କାର୍ଯ୍ୟକ୍ରମ ଶେଷ ହୋଇଥିଲା। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଦେଖନ୍ତୁ, ଏଇ ଯୋଉ ଚନ୍ଦନ ଯାତ୍ରା ଉତ୍ସବ ଦୀର୍ଘ 25 ବର୍ଷ ଧରି ଏଠାରେ ଅନୁଷ୍ଠିତ ହେଉଛି। ଏ ହେଉଛି ଆମର ଭାଇଚାରାର ଉତ୍ସବ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସମସ୍ତେ ଆଜି ଏକତ୍ରିତ ହେଉଛୁ। ଏଥିରେ ସବୁ ମାହୋଲ ସୃଷ୍ଟି ହେଉଛି। ଆମମାନେ ଏକତ୍ରିତ ହେଇକୁ ସମସ୍ତଙ୍କୁ ଏକଜୁଟ କରିବୁ, ପୁରା ବାଣ୍ଟିବୁ, ଆମ ଭାଇଚାରାରେ ବାନ୍ଧି ରଖିବୁ। ଏହା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଟା ହିନ୍ଦୁ ମୁସଲିମ କିଛି ନାହିଁ, ସମସ୍ତେ ଭାଇ ଭାଇ। ଆମେ ସେଥିପାଇଁ ଚନ୍ଦନ ଯାତ୍ରାକୁ ବହୁତ ସମାରୋହ, ବହୁତ ମନ ଖୁସିରେ ଏହାକୁ ଉପଭୋଗ କରୁଛୁ। କି ହିନ୍ଦୁ କି ମୁସଲିମ, ପୁରୁଷ ସ୍ତ୍ରୀ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଆମେ ଏକ ରଜ୍ଜୁରେ, ଏକ ଭାଇ ଭାଇରେ, ଏକ ସମସ୍ତଙ୍କୁ ଏକ ରଜ୍ଜୁରେ ବାନ୍ଧି ରଖିବା ପାଇଁ ଆମେ ଚେଷ୍ଟା। ଛତ୍ରପୁରର ଇଏ ହେଉଛି ରାମପୁଷ୍ଟି ପୋଖରୀରେ ଚନ୍ଦନ ଯାତ୍ରା ଉତ୍ସବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାଧା ଗୋବିନ୍ଦ ଜୀଉ ଯୁବକ ସଂଘ ଆନୁକୂଲ୍ୟରେ ଦୀର୍ଘ 25 ବର୍ଷ ଧରି ଏ ଚନ୍ଦନ ଯାତ୍ରା ଉତ୍ସବ ମହା ଆଡମ୍ବରରେ, ମହା ଉତ୍ସାହ ଉଦ୍ଦୀପନା ସହିତ ପାଳନ କରାଯାଉଛି। ଅନେକ ଯୁବଗୋଷ୍ଠୀ, ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ଏବଂ ଜାତିଗତ ଧର୍ମଗତ ନିର୍ବିଶେଷରେ ସମସ୍ତେ ଏହି ଚନ୍ଦନ ଯାତ୍ରା ଉତ୍ସବରେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଜ୍ଞାପନ କରିବି ଏବଂ ସମସ୍ତଙ୍କୁ କୃତଜ୍ଞତା ଜଣାଇବି।
ମୁଁ ଗିରିଧାରୀ ଚରଣ ଦାସ, ସୋର କୋର୍ଟରେ ଓକିଲ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ଭାଇଚାରାର ପର୍ବ। ଦୀର୍ଘ 25 ବର୍ଷର ଏ ଉତ୍ସବ। ଏଠି ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଆଜି ଆମେ ଏକଜୁଟ ହେଇଛୁ ଏବଂ ସମସ୍ତେ ଏକ ରଜ୍ଜୁରେ, ଏକ ମନରେ, ଏକ ପ୍ରାଣରେ ଏ ଉତ୍ସବକୁ ଆମେ ଆଜି ଉପଭୋଗ କରୁଛୁ। ଏହା ହେଉଛି ଚନ୍ଦନ ଯାତ୍ରା ଉତ୍ସବ। ଏଥିରେ କୃଷ୍ଣଙ୍କର ରାଧାଙ୍କର ମିଳନ ପର୍ବ। ତେଣୁ ରାଧାକୃଷ୍ଣ ଯେଉଁଭଳି ଭାବରେ ମିଳିତ ହେଇଛନ୍ତି, ଆଜି ଏଠି ସୋରର ସମସ୍ତ ଜନସାଧାରଣ ଆମେ ଏକ ସାଙ୍ଗରେ ଆଜି ମିଳିତ ହେଇଛୁ। ଏହା ହେଉଛି ରାମପୁଷ୍ଟିଆଡ଼ିର ଏ ବିଶିଷ୍ଟ ଚନ୍ଦନ ଯାତ୍ରା। ଏହାକୁ ଆମର ମାନ୍ୟବର ବିଧାୟକ, ବର୍ତ୍ତମାନର ବିଧାୟକ, ବିଜେଡି ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ମହୋଦୟଙ୍କ ଆବାହକତ୍ୱରେ ଏହା ଆଜି ଅନୁଷ୍ଠିତ ହେଉଛି। ଏହା।